ବହୁତ ଭଲ ପାଆନ୍ତି।
ଏଇ କଥାକୁ
ମୁଁ ସେଇଥିପାଇଁ ସବୁବେଳେ କହେ, ଆମ ଆଶ୍ରମରେ ସମସ୍ତେ ମାନ୍ୟବର, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଦ୍ୱାପର ଯୁଗରେ ମତେ ପାଖରେ ପାଇବି ଚିହ୍ନି ପାରିଲନି ମାନ୍ୟବର। ମୁଁ ହଉଛି କାହ୍ନା, ମୁଁ ହଉଛି ନନ୍ଦଲାଲା, ମୁଁ ହଉଛି କହ୍ନେଇଆ, ଆପଣମାନେ ହଉଛନ୍ତି ମା ଯଶୋଦା। ଆଜି ଜନ୍ମାଷ୍ଟମୀ ମାନ୍ୟବର, ଏ କାହ୍ନାକୁ କଣ ଟିକେ ଅମୃତ ଦବନି? ହରି ଓମ୍।
ବାବା ଇଏ ହେଲେ ନୂତନ ତରୁଣୀ,
ତରୁଣ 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 ହେଲାଣି।
ବିବାହର 8 ବର୍ଷ ହେଇଗଲାଣି, ହେଲେ ସନ୍ତାନଟିଏ ନାହିଁ।
ହଉନି ହଉନି ହଉନି।
ପୁତ୍ର ଅଭିଳାଷ ନିମନ୍ତେ ଆସିଛନ୍ତି।
I
ମା ତରୁଣୀ, ଯାଅ ବାବା ଡାକୁଛନ୍ତି, ନିଅ।
ବାବା ବାବା କଲି, ବାବା କଲି।
ଓମ୍ ହ୍ରୀಂ କ୍ରୀಂ କ୍ରୀಂ ଗେଜେ ତାକୁ ଗେଜେ।
ଏ ବାବା କଣ ବାବାଙ୍କୁ ଦେଖୁଛ କେମିତି କଥା କହିଲେଣି? ଇଏ କଣ ମୋ ଡର ଲାଗିଲାଣି, ମୁଁ ଯାଉଛି, ମୁଁ ରହିବିନି।
କଥାଟା ଟିକେ ବୁଝ, କଥାଟା ଟିକେ ବୁଝ, ଆଗେ କଥାଟା ବୁଝ।
କଣ ମତେ ବୁଝାନା ଅଭଦ୍ର ଶିଷ୍ୟ। କଣ ବାବା କହିଲେ ମୁଁ ଶୁଣିଲି।
ବାବା ସେ କଥା କହୁନାହାନ୍ତି ନା, ସେ କଥା କହୁନାହାନ୍ତି।
ଆଉ କଣ କହିଲେ?
ବାବା କହୁଛନ୍ତି ଏ ଆଶ୍ରମକୁ ଆସିବା ବେଳେ ଇଏ ଶାଢୀ, ଇଏ ଚୁଡ଼ି, ଇଏ ଚଳିବନି।
ଆଉ ହଁ ହଁ, ବାବା କଣ ମଡର୍ନ ବାବା?
ଆଣ୍ଠୁ ଉପରକୁ, ନାଭି ଉପରକୁ ଡ୍ରେସ ପିନ୍ଧିକି ଆସିବାକୁ ହବ। ଆଉ
ହଉ, ତାମାନେ କୁଆଁରୀ କୁଆଁରୀ।
ଯାଅ, ଆଶୀର୍ବାଦ ନିଅ।
ହଉ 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 ବାବା, ଆଉ ଥରେ କଲି, ଆଉ ଥରେ କଲି।
ଓମ୍ ହ୍ରୀಂ କ୍ରୀಂ ଖୋଲ ତାକୁ, ଖୋଲ ତାକୁ।
ମାରିଦେବି ତତେ, ମାରିଦେବି ତୋ ତଣ୍ଟି ଉପରେ ଛିଡ଼ା ହେଇକି।
ହଁ,
ବାବା କଣ କହିଲେ? ଖୋଲ ତାକୁ। ମତେ ଲାଜ ଲାଗିବ, ମୁଁ ଖୋଲି ପାରିବିନି।
ଲାଜ ଲାଗିବ ଆଉ କିଛି। ବାବା ସେ କଥା କହୁଛନ୍ତି।
ଏ ଅପାଣ୍ଡୁଆ ଶିଷ୍ୟ।
ବାବା କହୁଛନ୍ତି ପାଖରେ ଦୂରରେ ନ ଛିଡା ହେଇକି ମଉଳ ଫୁଲକୁ କୁଣ୍ଢେଇଲା ଭଳିଆ ବାବାଙ୍କୁ ଜାବୁଡ଼ିକି ଧର।
ହଁ ହଁ,
ଲାଜ ଲାଗେ ମା, ହବ କେମିତି?
ହଉ।
ଏଇ
ଓମ୍ ହ୍ରୀಂ କ୍ରୀಂ କ୍ରୀಂ ତୋ ଗାଲ ଟମାଟୋ କାମୁଡ଼ିବି କାମୁଡ଼ିବି।
ଏଣ୍ଟେରା କୁକୁଟା। ବାବା କଣ କହିଲେ? ଇଆଡ଼ା ନେଉଳା ନୁହଁ, ଚୁଚୁନ୍ଦ୍ରା ନୁହଁ। ବାବା କଣ କହିଲେ?
ସତରେ
କଣ କହିଲେ? କାମୁଡ଼ିବି କାମୁଡ଼ିବି ମାନେ ଛେଚି ପକେଇବି।
ବାବା ସେ କଥା କହୁନାହାନ୍ତି। ତମ ଗାଲରେ ସେ କମଳା ସେଉ ତାହେଲେ କାମୁଡ଼ିବି କାମୁଡ଼ିବି କାମୁଡ଼ିବି। ବାବା କହୁଛନ୍ତି ତମେ ଗୋଟେ କାମ କର।
ହଁ ହଁ,
ବାବା ହେଲେ ଦ୍ୱାପର ଯୁଗର ଲୋକ। ବାବା ଆଣ୍ଠୁଆ ଗୋପାଳ ହେଇ ଆଣ୍ଠେଇ ଆଣ୍ଠେଇ ଯିବେ। ତମେ ମା ଯଶୋଦା ହେଇ ବାବାକୁ ସ୍ତନ୍ୟପାନ କରେଇବ।
ନାଇଁ ବାବା,
ତାହେଲେ ମା ହବ କେମିତି? ପିଠା ସେ ପରୀକ୍ଷାରେ ପୋଷକ ଆଗକୁ ବୋର୍ଡ କରି ପାସ୍ କରିବ କେମିତି?
ଇଏ ବାବା ଠାରୁ ଶିଷ୍ୟ ମରିଗଲା।
ଆଉ
ଏଇ, ତୁ ଆଉ ସାଡୁ ଉଠିଆ।
ହଉ ରାଜି, ବିକଳିଆ ବାବା ଗୁଡାକ।
ଗୋକୁଣ୍ଡା ବାବା ହେଇଥାନ୍ତା ନା କଣ?
ଆରେ ତୁ ସେକର ଜୋନ ଉଠିଆ।
କିଛି ମାନିବିନି, ବାଡ଼େଇକି ପୁରା ସାଇଜ କରିଦେବି।
ଶଳା ଗଛର ଫଳ ମୁଁ ରଖିଛି, ଶଳା ମୋ ପାଇବେ ତମ ପାଇବେ। ଶଳା ମୋ ଗଛରେ ତମର ଶଳା କାଇଁ ନଦବ, କାଇଁ ଶଳା ନଦବ?
ମାନେ କଣ ହେଇଯାଉଛି ଆଉ ତମ ଗଛରେ ସିନା ଫଳ ଫଳିଛି, ହେଲେ ଫଳ ଭିତରେ ମଞ୍ଜି ପରା ରହୁନି ନା, ହବ କେମିତି?
ଆମର ଦରକାର ନାହିଁ।
ନଙ୍ଗଳ ମାନେ ଧାର ନଥିବ।
କଣ କହିଲୁ? ନଙ୍ଗଳ ମିଳିଲେ ଝାଳ ନାହିଁ? ଏବେ ବି ନଙ୍ଗଳ ଚିଚି କରୁଛି। ଯଦି କହିବୁ ପରୀକ୍ଷା କରି ଦେଖେଇଦେବି।
ମାନ୍ୟବର, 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 କାହିଁକି କ୍ରୋଧ କରୁଛ ମାନ୍ୟବର?
ବାବା, ମୋ ସ୍ତ୍ରୀ ବିଚଣା।
ବତ୍ସ ଭଙ୍ଗା, ତରୁଣୀକୁ ଡାକି ଦିଅ।
ବାବା। ତରୁଣୀ, ତରୁଣୀ, ଆସ। ଆଚ୍ଛା ତରୁଣୀ, ଇଏ ତମ ଶ୍ୱଶୁର ନା ବାପା?
ବାସ୍,
ନା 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 ନା, ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ।
ସ୍ୱାମୀ ସ୍ୱାମୀ ପତି ଦେବ।
ଓ ହୋ, ଓଲ୍ଡ ମଡେଲ ନା, ପିକଅପ୍ ନଥିବ, ପିକଅପ୍ ନଥିବ, ପିକଅପ୍ ନଥିବ।
ବାବା,
ପିଷ୍ଟନ ଚେଞ୍ଜ କର ମାନ୍ୟବର, ପିଷ୍ଟନ ଚେଞ୍ଜ କର।
ନାଇଁ ବାବା, ମୁଁ ପତି ଯେ
ବିଚରା, ତୁ କଣ ସାଇଜ ହେଇଯାଉଛୁ ରେ?
ବାବା, ମୁଁ ମାତା ହେଇଯାଇଛି।
ରାତି ଅନିଦ୍ରା କାଲିଆ ଗୋଟେ ଖଟ ଉପରେ ଥାଇ ଯାଇ ମୁଁ ଯେତେବେଳେ କାମିନୀ କାଞ୍ଚନ ସ୍ୱପ୍ନ ଦେଖି ଡାହାଣ ଗୋଡ଼ କାଟେକେ ସିଧା।
କଣ ହେଲା? ସ୍ୱାମୀଙ୍କର ଅବସ୍ଥା ନାହିଁ।
ତଳେ ପଡି 35 ବର୍ଷ ନଷ୍ଟ ହେଇଯାଇଥିବ।
ଚୁପ୍ କର। ଆମ ମୁଣ୍ଡ ଉପରେ ତମେ କିଏ?
ଆରେ ସିଲୁଆ, ତୁ ଟିକେ ସେକରକୁ ଯା, ଦେଖାଯାଉନି।
ବିଚରା, ଚାଲ ଆମ ଘରକୁ ଯିବା।
ଆଉ ପୁଅ ମତେ କିଏ ଦବ?
ପୁଅ କିଏ ଦବ? ତା ବୋଲି ତୁ
ହଁ, ଏଇଠି ରହିବା, ଏଇଠି ଖାଇବା, ଏଇଠି ଶୋଇବା, ଏଇଠି ସବୁ କିଛି କରିବା। ଠିକ ଆଜିକୁ ବର୍ଷେ ପରେ ଏଇ ଦିନରେ ଗୋଟେ ପୁଅ ନେଇ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଘରକୁ ଯିବା।
ସତ କହୁଛୁ?